ଏଇ ଜାଗାଟା ଥିଲା ଆମର ପୁରୁଣା ଘର ଥିଲା, ଯେହେତୁ ତାକୁ ଖଣ୍ଡେ ଭାଙ୍ଗି ଦେଇକି ଏପଟେ ରୋଷେଇ ଘର ଆମର ଗୋଟେ ସାଇଡ଼୍ ଟିକେ ହେଇଛି। ଆଉ ଏଇ ବାଡ଼ି ଥିଲା, ତାମାନେ ଆଗ ସାଇଡ଼୍ଟା ଆମର ବହୁତ ଅପରିଷ୍କାର ଯେହେତୁ ଦେଖା ହେଉଥିଲା। ଆଜି ଲୋକ ତ ଆସିଛନ୍ତି, ଚାରିଜଣ କାମ କରୁଛନ୍ତି ସବୁ। ପୁରୁଣା ଘର ଆମର ପଥର ଫଥର ପଡ଼ିଥିଲା, ସେ ପଥର ସବୁ କାଢ଼ୁଛନ୍ତି। ଆଉ ଏଇଟା ସଫା ହେଇସାରିଲା ପରେ ଆମର ଏପଟ ସାଇଡ଼୍ ଆଗ ପଟଟା ବାଉଣ୍ଡ୍ରି ହବ। ଆମେ ସବୁ ସଫା ଚାଲିଛି, ପଥର ଫଥର ସବୁ କାଢୁଛନ୍ତି। କ୍ରିଷ୍ଣା, ଚଗଲା ହନି, କାହା ଉପରେ ବାଜିବ ମାନେ ମୁଁ ଦେମି ତତେ। ସେ କାଉ। ଆମର ଏଇଟା ଫ୍ରଣ୍ଟକୁ ଆମ ଘର ତ ଥିଲା, ସେଇଟା ରୋଷେଇ ଘର ଖଣ୍ଡେ ଆଜବେଷ୍ଟ ପକା ହେଇକି ଏଠି ଯେହେତୁ ଚୁଲି ଅଛି ସେଠି ରୋଷେଇ ଘରଟା ହେଇଛି। ଆଉ ଏପଟେ ତ ଆମର ଘର ଆଗ ସାଇଡ଼ଟା ଏଇଟା ରହିକି ମାନେ ବହୁତ ଖରାପ ଦେଖାଯାଉଥିଲା ସାମ୍ନାଟା, ସେଥିଲାଗି ଏଇଟାକୁ ସଫା ଚାଲିଛି ଆଜି।
ହ୍ୟାଲୋ ବାବା, କଣ କରୁଛ? ଆସୁନ। ତୁମେ ପଇସା ତ କଣ ପଥର କାଟୁଛ କି? ହଉ ହଉ, ତମେ ଆସିବ ନା କେତେବେଳେ ଆସିବ?
କ୍ରିଷ୍ଣା ବାବା କେମିତି ଆର୍ଟ କରିଛନ୍ତି ଟିକେ ଦେଖିଦିଅ। ବହୁତ ସୁନ୍ଦର, ତାର ମାନେ ଆର୍ଟ ପ୍ରତି ଏତେ ଆଗ୍ରହ ଅଛି, ମୋତେ ବହୁତ ଖୁସି ବି ଲାଗୁଛି। ବହୁତ ଚିତ୍ର ମୁଁ ବି କାଟି ପାରିବିନି, ସେ ମଣିଷ ଫଣିଷ ଚିତ୍ର ବି ସୁଦ୍ଧା କାଟିଦେବ ବହି ଦେଖିକି। ଦେଖ କେମିତି ସବୁ କ'ଣ କାଟୁଛି, ବଢ଼ିଆ ଆର୍ଟ ବି କାଟୁଛି, ଘର ଫର କରିକି ବି ଦେଖୁଛି। ତାକୁ ଟିକେ ଦେଖିଦିଅ ବସିକି, କେଡ଼େ ସୁନ୍ଦର ସିଏ ବି କାଟୁଛି। କାଟ କାଟ, କାଟୁନି ବସିକି। ସକାଳୁ ସକାଳୁ ସବୁ କେମିତି ଚା ପିଉଛନ୍ତି ଦେଖ ଛୁଆ, ଆମ ଝିଅମାନେ। ଆଜି ନଡ଼ୁଆ ବିସ୍କିଟ୍, ଝୁରି, ଗାଣ୍ଠିଆ, ତା ସହିତ ଚା କେମିତି ସବୁ ଧରି ବସିଛନ୍ତି ଦେଖିଦିଅ। ଆମେ ଚା ପିଇବୁ ଆଜି।
ଚିକେନ ପକୋଡ଼ା କରିଦେବି।
ଆଜି ରାତିର ଖାଇବା ହେଉଛି ସୁଜି ଉପମା ସହିତ ଡାଲ ଫ୍ରାଏ ହେଇଛି। ଆଉ କେମିତି ଲାଗୁଛି ଲୋ ଲିଜା? ମୋ ଭାଇ ଝିଅ ଆସିଛି ଆଉ ମୋତେ ଆସିକି କହିଲା, ଦେଇ, ଆଉ ଆଜି ରାତିରେ ଆମେ ଖାଇବୁ ଟିକେ ଉପମା ସହିତ ଡାଲ ଫ୍ରାଏ। ତାଙ୍କ ପାଇଁ ଆଜି ତ ହେଇଛି ସୁଜି ଉପମା ସହିତ ଡାଲ ଫ୍ରାଏ। ଆଉ ବାପା ତ ଖାଇବେ ରୁଟି। ଆଉ ଆମ ଝିଅଙ୍କୁ ଟିକେ ଲାଜ ଲାଗୁଛି, ସେଥିଲାଗି ମୁହଁ ଟିକେ ଦେଖୁନାହାନ୍ତି। ଲିଜା, ଟିକେ ଅନେଇ ଦେଲୁ, ଟିକେ ଅନାଲୋ, ଟିକେ କହିଦିଅ ହାଏ, କହିଦିଅ ହାଏ। ସକାଳୁ ସକାଳୁ ଖୁଡ଼ି ଆସି ଶାଗ ତୋଳୁଛନ୍ତି। ଆଉ ଆମର ୟା ଦେହରେ ସବୁ ମାଟି ପଡ଼ିଯିବ ବୋଲି, ଯେହେତୁ ନେଉଟିଆ ଶାଗ ବହୁତ ଭିଟାମିନ୍ ତ ଏଇ ଶାଗରେ। ଆଉ ଶାଗ ଗୁଡ଼ା ମୁଁ ତ କାଟି ପାରିବିନି, ମୁଁ ଖୁଡ଼ିଙ୍କୁ ଟିକେ କହିଲି, ବୋଉ ନାହାନ୍ତି, ଆଉ ଖୁଡ଼ି ଟିକେ ଶାଗ ଟିକେ ତୋଳି ଦିଅନ୍ତୁ, ୟା ଦେହରେ ମାଟି ପଡ଼ିଯିବ ଆଉ ବହୁତ ଶାଗ ନଷ୍ଟ ହେଇଯିବ ଆଉ ସବୁ ମାଟି ପଡ଼ିବ। ଆଉ ଏପଟେ ଟିକେ ଆମର ଏଇ ଗଛରୁ ସୁଜୁନା ଶାଗ ମୁଁ ଟିକେ ନେବି ତୋଳିକି, ଆଜି ଟିକେ ଘାଣ୍ଟିଆ ଶାଗ ହବ। ମାନେ ପପେୟା ଗଛ କେତେ ପପେୟା ହେଇଥିଲା, ମାନେ ତାକୁ ଗଛଟିକୁ ଗଡ଼ା ହେଉଛି, ମାଟି ଯେହେତୁ ଆମର ଉଠା ହେଉଛି ଏଠି, ଗଛଟିକୁ କେମିତି ହାଣୁଛନ୍ତି।
ମତେ ମାନେ ସେ ସେଇ ଗଛ ମତେ ମାରିଦବ। ଇଏ ଆମ ଦରିଆ ଗଛ।
କଣ ଭିଡିଓ କରୁଛ ନା କଣ? ଭିଡ଼ିଓ ବନା ହେଉଛି, ତାପରେ ପୁଣି।
ମାରା ପକେଇଦବ।
ପଡ଼ିଲା, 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 ପଡ଼ିଲା। ମା।
ଛିଡ଼ିଗଲା।
ପୁରିଆ ନନା ଆସିଛନ୍ତି। ମାନେ କେତେ ପପିଆ ହଉଥିଲା ଏ ଗଛଟି, ହଁ ଗଡ଼ି ପଡ଼ିଲା। ବଡ଼ ବୋଉଙ୍କୁ ଟିକେ କହିଲି ଶାଗ ଫାଗ ଟିକେ କାଟିଦେବା ପାଇଁ, ଟିକେ ବାଛି ଦେବା ପାଇଁ। ଚାଲିଛି, ବଡ଼ ବୋଉ ବାଛୁଛନ୍ତି ଶାଗ।